ଆଜି ହେଉଛି ମହାପ୍ରଭୁଙ୍କର ଅନିନ୍ଦ୍ୟ ସ୍ୱର୍ଣ୍ଣ ବେଶ। ଅତ୍ୟନ୍ତ ନମ୍ରତାର ସହିତ କୁହାଯାଇପାରେ, ମହାପ୍ରଭୁଙ୍କୁ ଭୋଗପ୍ରିୟ ବୋଲି କୁହାଯାଇଛି। ସାଧାରଣତଃ ଆମେ ଯେଉଁ ଠାକୁରଙ୍କୁ କାଳିଆ ସୁନା ବୋଲି କହୁଛେ, କଳା ଠାକୁର ବୋଲି କହୁଛେ, ଆମର ପ୍ରିୟତମ ପ୍ରଭୁ ବୋଲି ବିଚାର କରୁଛେ, ସ୍ରଗନ୍ଧ ବନିତା ବସ୍ତ୍ର ଗୀତ ତାମୂଳ ସେବନମ ବାହନ ଭୂଷଣାଦିଷୁ ଭୋଗା ଅଷ୍ଟବିଧା ସ୍ମୃତ। 8 ପ୍ରକାର ଭୋଗକୁ ନିଜର କରନ୍ତି ଏଇ କଳା ସାଆନ୍ତ। କ'ଣ କ'ଣ? ସ୍ରକ ପୁଷ୍ପ, ଗନ୍ଧ ଚନ୍ଦନ, ବନିତା ଦେବଦାସୀର ନୃତ୍ୟ ନହେଲେ ଏ ଠାକୁର ଶୁଅନ୍ତି ନାହିଁ, ଗୀତ ଟିକେ ନ ଶୁଣିଲେ ଶୁଅନ୍ତି ନାହିଁ। ସ୍ରଗନ୍ଧ ବନିତା ବସ୍ତ୍ର, କେତେ ପ୍ରକାର ବସ୍ତ୍ରର ଆଭୂଷଣ ଭିତରେ ସଜ୍ଜିତ ହୁଅନ୍ତି ଏ ପ୍ରଭୁ। ତାମୂଳ ସେବନ, ପାନ ଖଣ୍ଡିଏ ନ ଖାଇଲେ ପୂର୍ଣ୍ଣତା ଆସିବ ନାହିଁ ଭୋଜନରେ। ବାହନ ଭୂଷଣାଦିଷୁ, ଏ ସଂସାର ଭିତରେ ଏମିତି କୌଣସି ମାଲିକ ନାହାନ୍ତି ଯାହାଙ୍କ ପାଇଁ ବର୍ଷକେ ଥରେ ମାତ୍ର ଗୋଟିଏ ରଥ ତିଆରି ହୁଏ। ଥରେ ଯିବ ରତ୍ନବେଦୀରୁ ଆଉ ଗୁଣ୍ଡିଚା ମଣ୍ଡପକୁ ବା ଆଡ଼ପ ମଣ୍ଡପକୁ, ପୁଣି ଥରେ ଫେରିଲା ପରେ ସମସ୍ତ ଭାଙ୍ଗି ଦିଆଯିବ ରଥକୁ। କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ସେବାୟତମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଏବଂ ଏ ରଥ ଥରେ ମାତ୍ର ବ୍ୟବହୃତ ହେଉଛି। ଏହା ହିଁ ହେଉଛି ମହାପ୍ରଭୁଙ୍କର ବାହନ ଏବଂ ଭୂଷଣ କହିଲେ ଆଜି ତ ମହାପ୍ରଭୁ ସଜ୍ଜିତ ହେବେ। ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡ଼ୁଛି ଯେ ମହାପ୍ରଭୁ ମନ୍ଦିର ଭିତରେ 5 ଥର ଏବଂ ମନ୍ଦିର ବାହାରେ ଥରେ, ସର୍ବମୋଟ 6 ଥର ସୁନାବେଶ ହୁଅନ୍ତି। ପ୍ରଶ୍ନ ଆସୁଥିବ କେଉଁ କେଉଁ ଦିନ? ଦଶହରା, ତାପରେ ଆସିବେ କାର୍ତ୍ତିକ ପୂର୍ଣ୍ଣମୀ, କ୍ଷମା କରିବେ ଗୋଟିଏ ରହିଗଲା କୁମାର ପୂର୍ଣ୍ଣମୀ। ଦଶହରା ଦିନ 1, 2ରେ କୁମାର ପୂର୍ଣ୍ଣମୀ, 3ରେ କାର୍ତ୍ତିକ ପୂର୍ଣ୍ଣମୀ, ମାର୍ଗଶିର ନାହିଁ ପୁଷ ମାସ ପୁଷ ପୂର୍ଣ୍ଣମୀ ଏବଂ ଫାଲ୍ଗୁନ ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ ଶ୍ରୀରାମ ଅଭିଷେକ ହେବେ। ଇଏ 5ଟି ଥର ମନ୍ଦିର ଭିତରେ ସୁନାବେଶ ହେଉଥିଲା ବେଳେ ଆଜି ମହାପ୍ରଭୁ ବାହାରେ ସୁନାବେଶ ହେବେ, ଯାହାକୁ ଆମେ ବଡ଼ ତଡ଼ାଉ ବେଶ ବୋଲି କହୁଛେ। କିନ୍ତୁ ଆହୁରି ଗୋଟିଏ କଥା କୁହାଯିବ, ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱର୍ଣ୍ଣ ଆଭୂଷଣ ମଣ୍ଡିତ ହେବା କଥା ଏଇ 6ଟି ବେଶ ଭିତରେ କେବଳ ସୀମିତ ନୁହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠି ମହାପ୍ରଭୁଙ୍କର ଇଏ 6 ବେଶ ବାହାରେ ଯେତେ ବେଶ ହୁଅନ୍ତି, ଯେମିତି କାଳିୟ ଦଳନ ବେଶ, ଗଜ ଉଦ୍ଧାରଣ ବେଶ, ପତିତପାବନ, ଯେତେ ପ୍ରକାର ବେଶ ରହୁଛନ୍ତି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନିଆଖି। ମହାପ୍ରଭୁ ଅନେକ ବେଶ ହୁଅନ୍ତି ଏବଂ ସମସ୍ତ ବେଶରେ କିଛି ନା କିଛି ସ୍ୱର୍ଣ୍ଣ ଅଳଙ୍କାର ମଣ୍ଡିତ ହୁଅନ୍ତି। କିନ୍ତୁ କହିବାର ବାହୁଲ୍ୟ, ଯେତେବେଳେ ବସ୍ତ୍ର ଆଭୂଷଣ ଭିତରେ ମଣ୍ଡିତ ହୋଇଥିବେ, ସେଥିରେ କେଉଁଠି ଟିକେ ଆଡ଼କାନ ଲାଗିଥିବ, କ୍ଲିପ୍ ଲାଗିଥିବ, ହାରଟେ ପଡ଼ିଥିବ, ସେତେବେଳେ ଯେହେତୁ ବସ୍ତ୍ରର ପ୍ରାବଲ୍ୟ ରହୁଛି, ସେତେବେଳେ ତାକୁ ଆମେ ସୁନାବେଶ ବୋଲି କହିପାରୁନାହୁଁ। କେତେବେଳେ ମହାପ୍ରଭୁଙ୍କର ବସ୍ତ୍ରରେ ପ୍ରାବଲ୍ୟତା ଆସିବ, କେତେବେଳେ ପୁଷ୍ପରେ ପ୍ରାବଲ୍ୟତା ଆସିବ, କିନ୍ତୁ ଯେତେବେଳେ ସୁନାବେଶର କଥା ଆସୁଛି, ସେତେବେଳେ ସମ୍ପୂର୍ଣ୍ଣ ସୁନାର ପ୍ରାବଲ୍ୟତା ଭିତରେ ଠାକୁରେ ଛନ୍ଦି ହେଇଯିବେ, ଠାକୁରେ ବାନ୍ଧି ହେଇଯିବେ। ଏବଂ ଆଜିର ଯେଉଁ ମହତ ଉଦ୍ଦେଶ୍ୟ, ସୁନା ଦିଅ ମୋର ସୁନା ବେଶେ ଆଜି ସୁନାରେ ମଣ୍ଡିତ ହୋଇ, ସୁନାଶ୍ରୀ ପୟର ସୁନା ଶ୍ରୀଭୁଜ ଓ ସୁନା କିରୀଟ ଲଗାଇ, ସୁନାର ବଢ଼ାଇ ଶୋଭା, ସୁନା ମାଳି ଆଉ ସୁନା ହାର ପିନ୍ଧି ସୁନା ବେଶେ ମନ ଲୋଭା। ଏଠି ପ୍ରଭୁ ସୁନାର କିରୀଟ ମଣ୍ଡନ ହେବେ। ସେତିକି ନୁହେଁ, ଯେଉଁ ଭଗବାନଙ୍କୁ ଆମ ଶାସ୍ତ୍ର କହୁଛି, ଆମ ସନ୍ଥମାନେ କହୁଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଏ ମହାପ୍ରଭୁଙ୍କର କୁଆଡ଼େ ପାଦ ନାହିଁ ତଥାପି ଚାଲନ୍ତି, ହାତ ନାହିଁ ତଥାପି ଦାନ କରନ୍ତି। ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା। ନାକରେ ପୁଡ଼ା ନାହିଁ, ସବୁ ଆଘ୍ରାଣ କରନ୍ତି। କାନ ଖୋଜିଲେ ମିଳିବ ନାହିଁ, କେତେ ଦୁଃଖୀ ରଙ୍କିଙ୍କର ଆର୍ତ ବେଦନାକୁ ନିଜେ ପ୍ରଭୁ ଗ୍ରହଣ କରୁଛନ୍ତି। ଆଜି ଠାକୁରେ, ଆମେ ଯେଉଁ ଠାକୁରଙ୍କୁ ଅପୂର୍ଣ୍ଣ ବୋଲି ଅନେକ ସମୟରେ କହୁଛେ, ଆଜି ପ୍ରଭୁ ପ୍ରକୃତରେ ପୂର୍ଣ୍ଣ ହେବେ। ଅର୍ଥାତ୍ ମହାପ୍ରଭୁ କହିବେ, ମୁଁ ସାଧାରଣ ପାଦ ରଖିନି, ସୁବର୍ଣ୍ଣ ପାଦ ରଖିଛି। ମୋର ସାଧାରଣ ହାତ ନୁହେଁ, ସୁବର୍ଣ୍ଣ ହାତ। ଖାଲି ହାତ ଯେ ରଖିଛି ତା ନୁହେଁ, ସେ ହାତରେ ପୁଣି ଶଙ୍ଖଚକ୍ର ଧାରଣ କରିବେ ପ୍ରଭୁ। ଆହୁରି ଗୋଟିଏ ମଜା କଥା ଆମେ ଦେଖିବାକୁ ପାଇବା, ମହାପ୍ରଭୁଙ୍କର ସବୁକିଛି ସ୍ୱର୍ଣ୍ଣ ଆଭୂଷଣ ହୋଇଥିଲା ବେଳେ ଯେତେବେଳେ ମହାପ୍ରଭୁ ଶଙ୍ଖଟିକୁ ଧରିବେ, ଯେଉଁ ଶଙ୍ଖର ନାମଟି ପାଞ୍ଚଜନ୍ୟ, ସେ ଶଙ୍ଖଟିକୁ ଏକମାତ୍ର ରୂପା ରହିବ, ଆଉ ସବୁକିଛି ସୁନା ରହିବ। ସବୁ ସୁନା ରହୁଥିଲା ବେଳେ ମହାପ୍ରଭୁ ସତେ ଯେମିତି ଆମମାନଙ୍କ ଆଗରେ ଉଦ୍ଭାସିତ ହେବେ, ନିଜର ଐଶ୍ୱର୍ଯ୍ୟ ଲୀଳା ପ୍ରକଟ କରିବେ ପ୍ରଭୁ। ସତେ ଯେମିତି କହୁଛନ୍ତି ଠାକୁର, ମୋତେ ତୁମେ ପଦ ବିହୀନ ବୋଲି କୁହ ନା, ମୁଁ ପଦଯୁକ୍ତ, ହସ୍ତ ବିହୀନ ବୋଲି କୁହ ନା, ମୁଁ ହସ୍ତଯୁକ୍ତ। ଏପରିକି ମହାପ୍ରଭୁଙ୍କର କାନରେ କାନଫୁଲ ଲାଗିବ, କୁଣ୍ଡଳ ଲାଗିବ। ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁଦର୍ଶନକୁ ତ ରଖିଛନ୍ତି ଦେବଦଳନରେ, ନିଜେ ଠାକୁରେ ଡାହାଣ ହାତରେ ପୁଣି ଚକ୍ର ଧରି ଉଭା ହେବେ ଆମ ଆଖି ସାମ୍ନାରେ।